ତାହେଲେ କାଲି ଆମେ ପାର୍ଟ ୱାନ୍ରେ ଦେଖିଥିଲେ ଗାଦି ମନ୍ଦିର ଧୁନି କେମିତି ହେଉଥିଲା। ଆସନ୍ତୁ ଆଜି କୌପୁନୀଧାରୀଙ୍କର ଅଖଣ୍ଡ ଜ୍ୟୋତି ମନ୍ଦିରରେ ବୁଲିକି ଦେଖିବା କେମିତି କ'ଣ ଧୁନି ହେଉଛି। ଆଜି ପୂର୍ଣ୍ଣିମା, ଆସନ୍ତୁ।
କେବଳ ସାଧୁ ସନ୍ଥମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରି ଠାକୁରଙ୍କ କାର୍ଯ୍ୟ ସମ୍ପନ୍ନ କରିବେ। ମନ୍ଦିର।
ମୁଁ ଆଜି ଆସିକି ପହଞ୍ଚିଗଲି କୌପୁନୀଧାରୀ ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର। ଏଇଟା ଅଖଣ୍ଡ ଜ୍ୟୋତି ହେଉଛି। ଚାଲନ୍ତୁ ଯିବା ଟିକେ ବାବାଙ୍କ ସହିତ ଦେଖିବା। ଆଜ୍ଞା, ଆହୁରି କେତେ ଦିନ ଯାତ୍ରା ହବ? ଇଏ ଧୁନି କେତେ ଦିନ ଜଳିବ? ଆଜି ବନ୍ଦ ହବ ନା କାଲି? ଧୁନି କେତେ ଦିନ ଜଳିବ ଧୁନି?
ଧୋନି ଆଜି ବନ୍ଦ ହବ, କାଲିକୁ ସରିବ।
କାଲିକି ସରିଯିବ ଯାତ୍ରା?
ହଁ, ସରିବ।
ଆଜି ପୂର୍ଣ୍ଣିମା ଧୁନି ହଉଛି।
ହଁ, ଆଜି 3ଟା ଆଉ ଆଜି ରାତିରେ ଆଉ ଆଜି ରାତିଟା।
ସେ ଯୋଉ ଆଜ୍ଞା, ସେ ଅଖଣ୍ଡ ଧୁନି ସବୁବେଳେ ଏମିତି ଜଳିକି ରହୁଛି?
ହଁ।
ସେ ଯୋଉ ଅଖଣ୍ଡ ଧୁନି ସବୁବେଳେ ଏମିତି ଜଳୁଛି?
ଅଖଣ୍ଡ ଧୁନି ସବୁବେଳେ ରହୁଛି।
ଆଜ୍ଞା।
ଅଖଣ୍ଡ ଦୀପ ସବୁବେଳେ ରହୁଛି।
ଆଚ୍ଛା।
ଆଉ ସେ ଜ୍ୟୋତି ମନ୍ଦିର ସେଟା ବି ଅଖଣ୍ଡ ଦୀପ ସବୁବେଳେ ରହୁଛି।
ଆଜ୍ଞା।
ମାନେ ଝାଡ଼ବତୀ ଜଳିବନି।
ଆଚ୍ଛା, ଆପଣ ପୁଣି ତାଙ୍କ ପୂର୍ଣ୍ଣିମା ସରିଲେ ଆପଣ ଆପଣ ସ୍ଥାନକୁ ପଳେଇବେ?
ହଁ।
ନା ଏଠି ଯୋରନ୍ଦାରେ ରହିବେ ନା ପଳେଇବେ?
ଆଉ ପଳେଇବୁ ଆମର ଅଞ୍ଚଳକୁ, ଦେବଗଡ଼ ଜିଲ୍ଲା।
ଦେବଗଡ଼। ବାବା ବି ସେ ଦେବଗଡ଼?
ନାଇଁ, ତାଙ୍କର
ରେଢ଼ାଖୋଲ। ଆଜ୍ଞା।
ଖାଲି ଚାହା ଟିକେ ପିଇକି ଆସିଥିଲି। ସେ ଆଉ ଗୋଟେ ବାବୁ ଯୋଉ ଭାଇ ଯିଏ ଜଗିଥିଲା ଆଉ।
ଚାଲନ୍ତୁ ଯିବା ଅଖଣ୍ଡ ବତୀ ମନ୍ଦିର, କୌପୁନୀଧାରୀ ସମାଜଙ୍କର ଅଖଣ୍ଡ ବତୀ ମନ୍ଦିର ବୁଲିବା ଚାଲନ୍ତୁ। ଏଇଟା ଆମର ଅଖଣ୍ଡ ବତୀ ମନ୍ଦିର।
ନଥାଏ କାଠରେ ତରା ଯୋରନ୍ଦା ମାଘ ମେଳାରେ ଅଲେଖ କରେ ଫେଲିଆ ମାଘ ମାସ ଧର୍ମ କର ଭାଇ ମୁକ୍ତି ମାର୍ଗ କାହିଁ ଅନ୍ୟ ମାସରେ ନାହିଁ ମାଘ।
ଇଏ ହେଲା ଆମର କୌପୁନୀଧାରୀ ଅଖଣ୍ଡ ଜ୍ୟୋତି ମନ୍ଦିର। ଏଟା ଜ୍ୟୋତି ଜଳୁଛି, ଅଖଣ୍ଡ ଜ୍ୟୋତି ମନ୍ଦିର ଅଖଣ୍ଡ।
ଇଏ ହେଲା ଆମର ଅଖଣ୍ଡ ବତୀ ମନ୍ଦିର, କୌପୁନୀଧାରୀ ସମାଜ। ଯାଇଥିଲି ଭିତରକୁ, ଦେଖିବେ ଆପଣ ଅଖଣ୍ଡ ବତୀ ମନ୍ଦିର। ସେ ବାବା ମାନେ ରହିବା ପାଇଁ ସେ କୁଡ଼ିଆ ହେଇଛି। ଏଇ ତ କୁଡ଼ିଆ। ବାବା ମାନେ ରହିବା ପାଇଁ ଏସବୁ ଦୂର ଦୂରାନ୍ତରରୁ ଯୋଉ ବାବା ମାନେ ଆସିଛନ୍ତି, ରେଢ଼ାଖୋଲ, ସୁନ୍ଦରଗଡ଼, ସମ୍ବଲପୁରରୁ ଆସିଛନ୍ତି, ସେମାନେ ରହିବା ପାଇଁ ଏଇ ସବୁ ଛୋଟ ଛୋଟ କୁଡ଼ିଆ ହେଇଛି ସାଧୁମାନେ ରହିବା ପାଇଁ। ଏସବୁ ବାବାଙ୍କ ଘର। ବହୁତ ସୁନ୍ଦର ଘର। କୌପୁନୀଧାରୀ ମହିମା ସମାଜ ମହିମା ଗାଦି ଅଖଣ୍ଡ ବତୀ ମନ୍ଦିର। ଏ ଅଖଣ୍ଡ ବତୀ ମନ୍ଦିର, ତାଙ୍କ କରରେ ଝାଡ଼ ହଉଛି। ଚାଲ ଝାଡ଼ ଟିକେ ଯିବା ଦେଖିବା। ବାବା ଆମର ଘିଅ ଦାନ କରୁଛନ୍ତି, ଦୀପରେ ଦଉଛନ୍ତି। ଭକ୍ତମାନେ ଆସ୍ତେ ଆସ୍ତେ ଆସିଲେଣି। ଏଇ ତ ଅଖଣ୍ଡ ଜ୍ୟୋତି ମନ୍ଦିର ଦେଖାଯାଉଛି, ସେଠିକି ଯିବା। ବାବା ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା କହିଲେ? ଆଜ୍ଞା, ସରିଲା ପରେ ଯାତ୍ରା ଆପଣ କୋଉଠିକି ପୁଣି ଯିବେ? କୋଉଠିକି? ମୁନି ପଡ଼ିଆ। ଆଜ୍ଞା, ଆଚ୍ଛା ଆଜ୍ଞା। ସବୁ କୌପୁନୀଧାରୀ ସମାଜର ଏସବୁ ଜ୍ୟୋତି ମନ୍ଦିର ତା କ୍ୟାମ୍ପସ ଭିତରେ ସବୁ ଅଛି। ଆପଣମାନେ ଯେତେବେଳେ କୌପୁନୀଧାରୀ ସମାଜ ମଠ ମନ୍ଦିରକୁ ଆସିବେ, ସେ ଗାଦି ମନ୍ଦିର ପାଖରେ ସେ ଲାଗିଛି। ଏଇଟା ସେ ପଛରେ ଯୋଉ ବଡ଼ ମନ୍ଦିରଟି ଦେଖାଯାଉଛି, ସେ ହେଉଛି କୌପୁନୀଧାରୀ ମହିମା ସମାଜଙ୍କର ବତୀ ମନ୍ଦିର, ଜ୍ୟୋତି ମନ୍ଦିର। ଯିବା। ଅଖଣ୍ଡ ବତୀ ମନ୍ଦିରରୁ ଆମେ ଡାହାଣ ପଟକୁ ଗଲେ ଅଖଣ୍ଡ ଜ୍ୟୋତି ମନ୍ଦିର ପଡ଼ିବ। ଚାଲନ୍ତୁ ଯିବା। ବାବାଙ୍କର ଭଜନ ଯୋଉ ଘର, ସାନ କୌପୁନୀଧାରୀଙ୍କର ଭଜନ ଗ୍ରହ ଘର, ଏ ଘର ଭଜନ ହୁଏ, ଜଣାଣ ଭଜନ ଜଣାଣ ସବୁ ହୁଏ ଏଇ ଘରେ। ଏଇସବୁ ଜାଗା ଅଛି।
କୌପୁନୀଧାରୀ ସମାଜର ବାବାମାନେ ସବୁ ବସିଛନ୍ତି। ଆହୁରି ବାବା ଥିଲେ, ପଳେଇଲେଣି। ଏଇଟା ତାଙ୍କ ଘର, ଟୁଙ୍ଗି ଘର। ଯିବା ଅଖଣ୍ଡ ବତୀ ମନ୍ଦିର ଦର୍ଶନ କରିବା, ଆସନ୍ତୁ। ଏଇଠି ଆମର ଅଖଣ୍ଡ ବତୀ ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର।
ଜଣାଇ ଦିଆଯାଉଅଛି କି ସରକାରଙ୍କ କୋଭିଡ-19 ଭିତରେ କେବଳ ସାଧୁ ସନ୍ଥମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରି ଠାକୁରଙ୍କ ନୀତି କାର୍ଯ୍ୟ ସମ୍ପନ୍ନ କରିବେ।
ଅଖଣ୍ଡ ଜ୍ୟୋତି ମନ୍ଦିର।
ମନ୍ଦିର।
ଇଏ ହେଲା ଆମର ଅଖଣ୍ଡ ବତୀ ମନ୍ଦିର। ଚାଲନ୍ତୁ ବୁଲିବା, ବୁଲେଇକି ଦେଖେଇଦେବି। ଆଉ ଘଣ୍ଟ ଲାଗିଛି, ଭକ୍ତମାନେ ଆସ୍ତେ ଆସ୍ତେ ଆସୁଛନ୍ତି। ଏଇଠି ଦେଖନ୍ତୁ ଅଖଣ୍ଡବତୀ ମନ୍ଦିର। ଏଇଟା ହେଲା କୌପୁନୀଧାରୀ ସମାଜଙ୍କର ଅଖଣ୍ଡ ଜ୍ୟୋତି ମନ୍ଦିର। ଏଇଟା ବାଟଟି ବନ୍ଦ ଅଛି ସର୍ବସାଧାରଣ ମାନଙ୍କ ପାଇଁ କରୋନା ଯୋଗୁଁ। ଅଖଣ୍ଡ ବତୀ ମନ୍ଦିର କୌପୁନୀଧାରୀ ସମାଜ ଦେଖନ୍ତୁ। ଭକ୍ତମାନେ ଟିକେ କମି ଯାଇଛନ୍ତି, କଣ କରୋନା କଟକଣା ଯୋଗୁଁ କେବଳ ବାହାର ଭକ୍ତମାନେ ଆଲାଉ ହଉଛନ୍ତି, ଆଉ ଲୋକାଲ ଆସିପାରିବେନି, କୌଣସି ଲୋକ ଆସିବେ, କେବଳ ଭକ୍ତମାନେ ଆସିବେ। ସେଇଥିପାଇଁ ଟିକେ ଭକ୍ତ କମି ଯାଇଛନ୍ତି।
ପରମାତ୍ମା ପାଦେ ଧ୍ୟାନ ନିଷ୍କାମ ଭାବରେ।
ଏଇଟା ବାଟଟା ସର୍ବସାଧାରଣ ମାନଙ୍କ ପାଇଁ ଯିବା ଆସିବା ପାଇଁ ବନ୍ଦ ଅଛି କରୋନା କଟକଣା ଯୋଗୁଁ।
କହୁଅଛି।
ଲାଗୁନି ଫୋନ ନା କଣ?
ବାଟ ମାରି ମୁକ୍ତି ମାର୍ଗକୁ ନ ଦେବ ଛାଡ଼ି, ଆସିବଲ ହରି ଅଣସାତ ମାରି, ଆସିବଲ ହରି ଅଣସାତ ମାରି, ବେଳ ଥାଉ ଦମେ ବନ୍ଧ ପକା, କର ଜ୍ଞାନ ଶିକ୍ଷା, କର ଜ୍ଞାନ ଶିକ୍ଷା।
ଆପଣମାନଙ୍କୁ ତ ଦେଖେଇଲି ଅଖଣ୍ଡ ଜ୍ୟୋତି ମନ୍ଦିର, ଅଖଣ୍ଡ ବତୀ ମନ୍ଦିର କୌପୁନୀଧାରୀ ସମାଜଙ୍କର। ଆସନ୍ତୁ ଯିବା କୌପୁନୀଧାରୀ ସମାଜଙ୍କର ସଭା ମଣ୍ଡପ। ବାବାମାନେ କେମିତି କଣ ରହୁଛନ୍ତି, ବାବାଙ୍କର ଆଜି ମଣ୍ଡପରେ, ସଭା ମଣ୍ଡପରେ ସଭା ହଉଛି। ଆସନ୍ତୁ ଯିବା, ବୁଲିକି ଦେଖିବା, ଆସନ୍ତୁ।
ଦଣ୍ଡେ ରହିଯା ରେ, ଦଣ୍ଡେ ରହିଯା, ଦଣ୍ଡେ ସ୍ଥାନରେ ଦଣ୍ଡେ ରହିଯା। କାନ୍ଦିଆ ବସାଇ କାନ୍ଦି ଦେବ ତୋତେ କାନ୍ଦି।
ଆମେ ଆସି ପହଞ୍ଚିଗଲେ କୌପୁନୀଧାରୀ ସମାଜ ସଭା ମଣ୍ଡପରେ। ଏଇ ତ କୌପୁନୀଧାରୀ ସମାଜର କ୍ୟାମ୍ପସ୍, ମାନେ ତା ଏରିଆ ଭିତରଟା ଏଇ ତ।
ଏସବୁ ଘର ହେଇଛି ବାବାମାନେ ସବୁ ଦୂର ଦୂରାନ୍ତରୁ ଆସିବା ପାଇଁ। ଏସବୁ ଘର, ସେ ଭକ୍ତମାନେ ଆସୁଛନ୍ତି। ଏସବୁ ଘର। ଏଟା ପାଣି ଟାଙ୍କିଟା, ଏ ପାଣି ଟାଙ୍କି ହେଇଛି। ଏଇଟା ସିଧା ଯୋଉଠି ଦେଖାଉଛନ୍ତି ଲାଇଟ୍ ପଡ଼ିଛି, ସେଟା ସଭା ମଣ୍ଡପ। ସେ ବାବାମାନେ ଅଛନ୍ତି। ଏସବୁ ବାବାଙ୍କର ଘର। କାର ଆସିଛନ୍ତି ଭକ୍ତମାନେ ସବୁ। ଏସବୁ ବାବାଙ୍କ ଘର ହେଇଛି ରହିବା ପାଇଁ। ଏଠି ବାବାଙ୍କର ସଭା ମଣ୍ଡପର ସଭା ହେଉଛି। ଆସନ୍ତୁ ଯିବା, ଟିକେ ଦେଖିବା କେମିତି କ'ଣ ସଭା ମଣ୍ଡପ ହେଉଛି। କୌପୁନୀଧାରୀ ସମାଜର ସଭା ହେଉଛି ଆଜି। ସଭା ଚାଲିଛି ବାବାମାନଙ୍କର। ଆସନ୍ତୁ ଯିବା। ସେପଟେ ସିଧା ଆମର ରଘୁ ବାବା ବସିଛନ୍ତି, ସମାଜର ସଭାପତି, କୌପୁନୀଧାରୀ ସମାଜର। କୌପୁନୀଧାରୀ ସମାଜଙ୍କର ଏଇପଟେ ତାଙ୍କର ଦେଖନ୍ତୁ ବାସଗୃହ। ଏସବୁ ଭକ୍ତମାନେ ଆସିଛନ୍ତି, ଭକ୍ତମାନଙ୍କ ପାଇଁ ସବୁ ଘର ଅଛି। ଏଇଟା ସିଧା ଯେଉଁ ଲାଇଟ୍ ପଡ଼ିଛି, ସେଠି ଭୋଜନ ହେଉଛି, ରୋଷେଇ ଘର ଯେଉଁଟା କୁହନ୍ତି। ସଭା ମଣ୍ଡପ। ଏସବୁ ବାବାମାନେ ଘର କରିଛନ୍ତି ଭକ୍ତମାନଙ୍କ ପାଇଁ। ଏସବୁ ଭକ୍ତମାନେ ସବୁ ଉପରେ ଅଛନ୍ତି। ଏସବୁ ବାବାଙ୍କ କୌପୁନୀଧାରୀ ସମାଜର ସବୁ ଇଏ ସବୁ ଘର ହେଇଛି ଭକ୍ତମାନେ ରହିବା ପାଇଁ। ଚପଲ ବାହାରେ ରଖନ୍ତୁ। ସବୁ ବନ୍ଦ ହେଇଗଲାଣି। ସବୁ ବାବାମାନଙ୍କ ପାଇଁ ରୋଷେଇ ହେଉଛି ଏଇଠି। ଏ କୂଅ, ରୋଷେଇ ଚାଲିଛି। ଭିକ୍ଷା ଘର, ଏଠି ସବୁ ବାବାମାନେ ବସିକି ଖାଇବେ ତଳେ। ସବୁ ହେଲା କୌପୁନୀଧାରୀ ସମାଜ ବାବାମାନଙ୍କର ଭିକ୍ଷା କରିବା ସ୍ଥାନ। ଏ ତଳେ ସବୁ ବସିକି ବାବାମାନେ ଖାଇବେ। ଏଇଟା ରୋଷେଇ, ଏଇଠି ରୋଷେଇ ହେଉଛି ଏଇ ଘର ଭିତରେ। ଚାଲନ୍ତୁ ଯିବା, ଆଉ କିଛି ଭକ୍ତମାନଙ୍କ ପାଇଁ ଘର ହେଇଥିବା ଜାଗାଟି ଦେଖିଦେବା ବୁଲିକରି। ଏ କୌପୁନୀଧାରୀ ଏଇଟା ସଭା ମଣ୍ଡପର କରଟା, ଡାହାଣ ପଟଟା। ଏଇଠି ବାମ ପଟେ ସଭା ମଣ୍ଡପ, ସଭା ଚାଲିଛି। ଆମେ ପୁଣି ବାହାରି ପଡ଼ିଲେ ଏଇପଟେ।
ଗୁରୁ ମହିମା ଅଲେଖ। ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆପଣମାନଙ୍କୁ କୌପୀନଧାରୀ ସମାଜର ସଭାମଣ୍ଡପ, ପଛରେ ମୋର ସଭାମଣ୍ଡପ ଥିଲା, ବାବାମାନଙ୍କ ସଭା ହେଉଥିଲା, ଅଖଣ୍ଡ ଜ୍ୟୋତି ମନ୍ଦିର, ଅଖଣ୍ଡ ବତୀ ମନ୍ଦିର, କୌପୀନଧାରୀ ସମାଜ ନୀତି ନିୟମରେ କେମିତି ପାଳନ କରାଯାଏ ମୁଁ ଦେଖେଇଲି। ଆଜି ପାଇଁ ଏତିକି।